ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନର ସବୁଠୁ ବଡ଼ ଖବର, ହାତ ଛାଡ଼ିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରକାଶ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇଥିବା ଜଣାପଡ଼ିଛି। ଦଳରେ ତାଙ୍କୁ ଅଣଦେଖା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ପିସି ସଭାପତି ତାଙ୍କ ଅଭିଯୋଗ ଶୁଣୁନଥିବାରୁ ସେ କଂଗ୍ରେସରୁ ଦୀର୍ଘ 20 ବର୍ଷର ସମ୍ପର୍କ ଛିନ୍ନ କରିଥିବା ନିଜ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି ପ୍ରକାଶ ବେହେରା। ଦୀର୍ଘଦିନ ହେବ ପ୍ରକାଶ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା।
ଶେଷରେ କଂଗ୍ରେସ ଛାଡ଼ିଲେ ପ୍ରକାଶ ବେହେରା ଏବଂ ବର୍ତ୍ତମାନ ତାଙ୍କ ଇସ୍ତଫାପତ୍ର ସେ ରାହୁଲ ଗାନ୍ଧୀକୁ ପଠାଇ ସାରିଛନ୍ତି। ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା ବୋଲି କହିଛନ୍ତି। ଆମ ସହିତ ସିଧାସଳଖ ନ୍ୟୁଜ୍ 18 ସହିତ ଏକ୍ସକ୍ଲୁସିଭଲି ଯୋଡ଼ି ହେଇଛନ୍ତି ପ୍ରକାଶ ବେହେରା। ପଚାରି ବୁଝିବା, ପ୍ରକାଶ ବାବୁ, ଦଳ ଛାଡ଼ିଲେ?
ମୁଁ ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି କେଉଁ କ'ଣ ପାଇଁକି ମୁଁ ଦଳ ଛାଡ଼ିଛି ଏବଂ ଆଜି ନୁହେଁ, ଦୀର୍ଘ ପାଖାପାଖି ବର୍ଷେ ଗୋଟେ ବର୍ଷ ହେବ ଏକଥା ମୁଁ ମଧ୍ୟ କହିଛି ଯେ ମୁଁ ଅଣଦେଖା ହେଉଛି, ବାରମ୍ବାର ଉପେକ୍ଷିତ ହେଉଛି ଏବଂ ଯେଉଁଭଳି ଭାବରେ ଗୁରୁତ୍ୱ ଦଳରେ ମିଳିବା କଥା ମିଳେ ନାହିଁ। ଏକଥା ମୁଁ ଆଗରୁ ମଧ୍ୟ କହିଥିଲି, କିଛି ନୂତନ କଥା ନୁହେଁ। ଆଜି ଯେତେବେଳେ ଶେଷ ସମୟରେ କୌଣସି ମୋ ଗ୍ରିଭାନ୍ସକୁ ନିଆଗଲାନି, ତେଣୁ ଗୋଟେ ଅଲ୍ଟରନେଟିଭ୍ ଥିଲା ରାସ୍ତା ମୋ ପାଖରେ।
ଆପଣଙ୍କ ଲୋକପ୍ରିୟତା ଅଛି ସାଲେପୁର ନିର୍ବାଚନ ମଣ୍ଡଳୀରେ ଏବଂ ଏବେ ଦିଗ କୁଆଡ଼କୁ? ବିଜେଡି କଥା ଶୁଣାଉଥିଲେ ଏବଂ ବିଜେପି ଏବେ ଶୁଣାଗଲାଣି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଆଜି ତ ମୁଁ ଇସ୍ତଫା ଦେଲି ଏବଂ ଏକଥା ଆପଣଙ୍କୁ ଜଣେଇଛି ଏବଂ ମୋ ପରେ ମୁଁ ଆଜି ଆଲୋଚନା କରିବି ମୋ ଲୋକମାନଙ୍କ ସାଙ୍ଗରେ ଏବଂ ଯାହା ନିଷ୍ପତ୍ତି ନେବେ ତାହା କରାଯିବ।
କାହା ନେତୃତ୍ୱ ପ୍ରତି ବେଶୀ ଆପଣଙ୍କର ମନରେ ଦୁର୍ବଳତା ରହିଛି, ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି?
ଦେଖନ୍ତୁ, ଆଜିର ସମୟରେ ମୋର ନେତା ହେଉଛନ୍ତି ଟାଙ୍ଗୀ ସାଲେପୁର ଜନତା ଏବଂ ତାଙ୍କୁ ନେଇକି ସବୁବେଳେ ମୁଁ ଚାଲିଛି। ମୋର ଖରାପ ସମୟରେ ସେମାନେ ଅଛନ୍ତି। ମୁଁ ଯେତେବେଳେ ସ୍ୱାଧୀନ ଭାବରେ ନିଜେ ଯାଉଥିଲି, ସେତେବେଳେ ମଧ୍ୟ ଲୋକମାନେ ମୋତେ ସମର୍ଥନ ଦେଉଥିଲେ। ତେଣୁ ଲୋକମାନଙ୍କର ମତ ହିଁ ମୋର, ଯାହା ମେଜରିଟି ମୋର ଲୋକ ମତ ଦେବେ ସେଇ ହିସାବରେ କାମ।
କେତେ ଦିନ ଭିତରେ ନିଷ୍ପତ୍ତି ନେବେ?
ଖୁବ୍ ଶୀଘ୍ର।
ଧନ୍ୟବାଦ। ପ୍ରକାଶ ବେହେରାଙ୍କ ସ୍ୱତନ୍ତ୍ର ସାକ୍ଷାତକାର ନ୍ୟୁଜ୍ 18 ଦେଖୁଥିଲେ। ତେବେ ଖୁବ୍ ଶୀଘ୍ର ସେ ତାଙ୍କ ନିଷ୍ପତ୍ତି ଶୁଣିବାକୁ ଯାଉଛନ୍ତି। ତେବେ ତା ପୂର୍ବରୁ ସେ ତାଙ୍କର ଦଳର କର୍ମୀ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ।
ତ ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କୁ ସ୍ୱାଗତ। ଗୋଟେ ପଟେ କଂଗ୍ରେସ ଯେତେବେଳେ କହୁଛି ଯେ ଆମେ କ୍ଷମତାକୁ ଫେରିବୁ 2019ରେ, ମିଶନ 2019 ପାଇଁ କାମ କରୁଛି, ସେପଟେ ଜଣଙ୍କ ପରେ ଜଣେ ଦଳର ନେତା ଏବଂ ବିଧାୟକ କଂଗ୍ରେସ ଛାଡ଼ୁଛନ୍ତି।
ଇଏ ଯୋଉ ଜଣଙ୍କ ପରେ ବୋଇଲେ ଏଇ ତ ସେ ତ ଜଣା ଥିଲା ଆଗରୁ, ସେ ତ ଦୀର୍ଘ 6 ମାସ ହେଲାଣି ସେ ଯିବେ ଯିବେ ହଉଥିଲେ। ସେଥିପାଇଁ ଆମେ ତାଙ୍କ ଜାଗାରେ ଅଲଗା ଲୋକକୁ ଦବା ପାଇଁ, କାରଣ ସେ ଗୋଟେ ହଉଛି ଜେନେରାଲ ସିଟ୍। ସେ ଜେନେରାଲ ସିଟ୍ରେ ଆପଣ ଦେଖନ୍ତୁ, ସେ ଯୋଉ କଥାଟି କହିଛନ୍ତି ଯେ ମତେ କଂଗ୍ରେସ ଅଣଦେଖା କରୁଥିଲା। କଂଗ୍ରେସ ଯଦି ଅଣଦେଖା କରୁଥାନ୍ତା, ଗୋଟାଏ ଜେନେରାଲ ସିଟ୍ରୁ ଜଣେ ଦଳିତ ଯୁବକକୁ କାହିଁକି ଦବ ଯଦି ଅଣଦେଖା କରୁଥାନ୍ତା? ତେଣୁ ତାଙ୍କ ପୁଣି ଜିଲ୍ଲାର ସଭାପତି କରାଯାଇଥିଲା, ଅଣଦେଖା କରିବାର ପ୍ରଶ୍ନ ନାହିଁ। ତାପରେ ବିଶେଷ ଭାବରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ ଏଭଳି କୌଣସି କଂଗ୍ରେସ କର୍ମୀ କାହାକୁ ଅଣଦେଖା କରାଯାଇ ନାହିଁ। ତେଣୁ ସେ ଏଭଳି ଯିବା କଥା ଯିବ, ତମେ ତ ମାଇଣ୍ଡ ମେକଅପ୍ କରୁଛ ତମେ କୁଆଡେ ଯିବ, ସେଥିପାଇଁ ଆମର କିଛି କହିବାର ନାହିଁ। ଆମେ ତ ଅଲରେଡି ବ୍ୟବସ୍ଥା କରିଦେଇଛୁ, ଯିଏ ଯିବା ଲୋକ ଜାଗାରେ ନୂତନ ଯୁବକ ମାନଙ୍କୁ ଏଥର କିଭଳି ଭାବରେ ଯୁବକ ମହିଳା ମାନଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଦିଆଯିବ, ସେଥିପାଇଁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆଗରୁ 3 ମାସ ପୂର୍ବରୁ ସେ ଜାଗା ପାଇଁ ଲୋକ ପ୍ରସ୍ତୁତ କରିକି ରଖିଛନ୍ତି। କାହିଁକି ନା ଏଇଟା ଜଣା ଥିଲା ସେ ଯିବେ, ନବ ଦାସ, ଯୋଗେଶ ସିଂ ଏ ସବୁ ଯିବେ ବୋଲି ଆମେ ଅଲରେଡି ଜାଣିଥିଲୁ। ସେଥିପାଇଁ ଆମେ ଜମା ବ୍ୟସ୍ତ ନୁହଁ କି ବିବ୍ରତ ନୁହଁ।
କାହିଁକି ଏ ପରିସ୍ଥିତି ଆସିଲା ଯେ ଯେଉଁମାନେ ଆପଣଙ୍କ ଚିହ୍ନରେ ନିର୍ବାଚନ ଜିତିକି ଆସିଥିଲେ 2014ରେ, ସେମାନେ ଦଳ ଛାଡ଼ି ପଳେଇ ଯାଉଛନ୍ତି?
ତାଙ୍କୁ ପଚାରିବେ ନା, ମତେ କାହିଁ ପଚାରିବେ?
ଦଳ ଏଇଟା ଦଳ ପାଇଁ ଗୋଟେ ଦଳ ପାଇଁ ଝଟକା ନୁହେଁ କି ତିନି ତିନି ଜଣ ବିଧାୟକ ଦଳ ଛାଡୁଛନ୍ତି?
ଆମେ ଆମର ପ୍ରସ୍ତୁତ। କିଏ ଯିବ ନ ଯିବ ଆମେ ସେଥିପାଇଁ ଆମେ ଆଗରୁ ଆମର ଜାଣିଛୁ, ଆମେ ସର୍ଭେ କରିଛୁ, ଆମର ସର୍ଭେ ହେଇଛି କୋଉଠି କଣ ହବ ପରିସ୍ଥିତି, ଆମେ ସେଇ ଅନୁସାରେ ମୋର ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସେ ବ୍ୟବସ୍ଥା କରିଛନ୍ତି। ଆମେ କେମିତି ସରକାରକୁ ଆସିବୁ ସେ ବ୍ୟବସ୍ଥା କରିବୁ। ସେଠି ଏଭଳି ଜଣେ ଯୁବକ
ସେ ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସେ ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯାହା ପ୍ରତିକ୍ରିୟା ଦେଇଛନ୍ତି, ପ୍ରକାଶ ବେହେରା କହିଛନ୍ତି ପିସି ସଭାପତି ତାଙ୍କ ଅଭିଯୋଗ ନ ଶୁଣିବାରୁ ସେ ଇସ୍ତଫା ଦେଲେ, 20 ବର୍ଷର ସମ୍ପର୍କ ତୁଟେଇଲେ।
ଭୁଲ କଥା। ପିସିସି ସଭାପତି ତାଙ୍କ ପ୍ରତି ବ୍ୟକ୍ତିଗତ ଭାବରେ, ତାଙ୍କ ପରିବାର ଭାବରେ ଦେଖିବେ ଯଦି ଆପଣ, ତାଙ୍କ ବିଭାଗର ଯୋଉଠି ହେଇଥିଲା କପିଳାସରେ ଦତ୍ତାତ୍ରେୟ ଆଶ୍ରମରେ, ତାଙ୍କ ଭାଇଙ୍କ ବିଭାଗର ସବୁବେଳେ ସାମାଜିକ ସମ୍ବନ୍ଧ ବି ଏଭଳି ଭାବରେ ନିଗୂଢ ଭାବରେ ରଖିଛନ୍ତି। ତାଙ୍କୁ ଦୋଷ ଦେବା ବର୍ତ୍ତମାନ ପରିସ୍ଥିତିରେ ରାଜନୀତିକ ଦୃଷ୍ଟିକୋଣରୁ ଦୋଷ ଦେବା ଠିକ ହେବ ନାହିଁ ବୋଲି ମୁଁ ଭାବୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆପଣ ଶୁଣୁଥିଲେ ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କର ପ୍ରତିକ୍ରିୟା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ପ୍ରକାଶ ବେହେରାଙ୍କ ଇସ୍ତଫା କଂଗ୍ରେସ ଉପରେ କିଛି ଫରକ ପକାଇବ ଆପଣଙ୍କୁ ଲାଗୁଛି? ତ ପ୍ରକାଶ ବେହେରାଙ୍କ ଇସ୍ତଫାକୁ ନେଇକି ଆପଣ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତାଙ୍କର କହିବା କଥା ଯେ 6 ମାସ ପୂର୍ବରୁ ଏକଥା ଜଣାଥିଲା ଦଳକୁ, ତେଣୁ ଦଳ ତାର ବିକଳ୍ପ ବ୍ୟବସ୍ଥା କରିଥିଲା। ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ପ୍ରକାଶ ବେହେରା କଂଗ୍ରେସ ଛାଡ଼ିବା। 6 ମାସ ଧରି ସେ ଅନ୍ୟ ଦଳକୁ ଯିବା ଲାଗି ବା କଂଗ୍ରେସ ଛାଡ଼ିବା ଲାଗି ସେ ଚର୍ଚ୍ଚା ଚଲାଇଥିଲେ ବୋଲି ଏକଥା କଂଗ୍ରେସ ଜାଣିଥିଲା ଏବଂ ସେ ଅନୁସାରେ ବ୍ୟବସ୍ଥା ମଧ୍ୟ କରିଥିଲା। ତେଣୁ କଂଗ୍ରେସ ଉପରେ ପ୍ରଭାବ ପକାଇବନି ବୋଲି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
କାହା ଉପରେ ଆଶା ତୁଟୁଛି ନ ତୁଟୁଛି ସେ କଥା ନାହିଁ। ସମସ୍ତେ ବର୍ତ୍ତମାନ ଆତ୍ମରକ୍ଷା ପାଇଁ ଯିଏ ଯୋଉଠି ପାରୁଛନ୍ତି ଆଶ୍ରୟ ନଉଛନ୍ତି। କିଏ କଂଗ୍ରେସକୁ ଆସିକି ଆତ୍ମରକ୍ଷା କରୁଛି, କିଏ କଂଗ୍ରେସରୁ ଯାଇକି ଆତ୍ମରକ୍ଷା କରୁଛି, କିଏ ବିଜୁ ଜନତା ଦଳରୁ ଯାଇକି ଆତ୍ମରକ୍ଷା କରୁଛି, କିଏ ବିଜୁ ଜନତା ଦଳରୁ ବିଜେପି କି ଯାଇକି ଆତ୍ମରକ୍ଷା କରୁଛି, ବିଜେପିରୁ କିଏ କଂଗ୍ରେସକୁ ଆସୁଛି। ଇଏ ପ୍ରାୟ ଚାଲିକି ରହିବ। ଇଏ ସମସ୍ତେ ଆତ୍ମରକ୍ଷା କୌଶଳ ଅବଲମ୍ବନ କରୁଛନ୍ତି। ବର୍ତ୍ତମାନ ଆତ୍ମରକ୍ଷାର ପ୍ରଭାବ ନାଇଁ, କାହାକୁ କେମିତି ନିଜ ଏରିଆରେ ଯଦି ନିଜ ସ୍ଥିତି ଠିକ ନଥିବ, ସେମାନେ ଚାହୁଁଛନ୍ତି ଆଉ ଗୋଟେ ଦଳକୁ ଚେଞ୍ଜ କଲେ ଅନ୍ତତଃ ସ୍ଥିତିର କିଛି ସୁଧାର ଆସିବ। କ୍ଷତି ହଉଛି ଯେମିତି ଲାଭ ବି ସେମିତି ହଉଛି। ଅନ୍ୟ ଲୋକ ବି ଆସୁଛନ୍ତି କଂଗ୍ରେସକୁ, ନୂଆ ନୂଆ ଲୋକ ଆସୁଛନ୍ତି, ଭଲ ଭାବମୂର୍ତ୍ତି ସମ୍ପନ୍ନ ଲୋକ ଆସୁଛନ୍ତି।
ତ ଆପଣ ଶୁଣୁଥିଲେ ଶରତ ରାଉତ, ଏଆଇସିସି ସମ୍ପାଦକ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆତ୍ମରକ୍ଷା ପାଇଁ ଦଳ ଛାଡ଼ୁଛନ୍ତି ନେତା। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରକାଶ ବେହେରା କଂଗ୍ରେସ ଛାଡ଼ିବା କଂଗ୍ରେସ ଉପରେ କେତେ ଦୂର ପ୍ରଭାବ ପକାଇବ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ତ ସେଇ ନିର୍ବାଚନ ମଣ୍ଡଳୀ ତ ନିଶ୍ଚିତ ପ୍ରଭାବ ପକେଇବ। ଏପରି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ପ୍ରଭାବ ପକେଇବ। କାହିଁକିନା ସିଏ ଯଦି ଦେଖିବେ ଆପଣ, ଗଲା 15 ବର୍ଷ ଧରି ସାଲେପୁର ଅଞ୍ଚଳରେ କଂଗ୍ରେସ ସଂଗଠନ ଗଢ଼ିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଥିଲେ। କିନ୍ତୁ ଗତ ଥର ନିର୍ବାଚିତ ହେଇଥିଲେ, ପୂର୍ବରୁ ପରାସ୍ତ ହେଇଥିଲେ ମଧ୍ୟ ଗୋଟେ ଦୃଢ ସଂଗଠନ ସେଠି କଂଗ୍ରେସର ସେ କରି ସକ୍ଷମ ହେଇଥିଲେ। ଯୋଉଥିପାଇଁ ଦେଖନ୍ତୁ, ସାଲେପୁର ଅଞ୍ଚଳ ଭିତରେ ବିଜେପି ବିଶେଷ ପ୍ରବେଶ କରିପାରିନି, ବିଜେଡି ବିଜେପି ଭିତରେ ଚାଲିଥିଲା। ତେଣୁ ମୁଁ ଭାବୁଛି ତାଙ୍କର ଇସ୍ତଫା, ସେ ଯଦିଓ ବହୁତ ଦିନରୁ ପ୍ରଚାର ହଉଥିଲା ଯେ ସିଏ ଛାଡ଼ିବେ ଏବଂ ଯେମିତି ଯୋଗେଶ ସିଂ ଯାଇଛନ୍ତି ସିଏ ମଧ୍ୟ ଯିବେ, ନବ ଦାସ ଯାଇଛନ୍ତି ସେ ଯିବେ। ମୁଁ ଭାବୁଛି ଯେଉଁମାନେ ବିଜେଡିର ନେତା ସବୁ ଅଛନ୍ତି ସେ ଅଞ୍ଚଳରେ, ସେମାନେ ତାଙ୍କୁ ସେ ପ୍ରବେଶ କରେଇ ଦେଲେନି ଏବଂ ସିଏ ବିଜେଡିରୁ ସେଇ କ୍ଲିୟରାନ୍ସ ନ ପାଇବା ଫଳରେ ସେ ଯାଇପାରିଲେ ନାହିଁ। ଏବଂ ବର୍ତ୍ତମାନ କିନ୍ତୁ ସିଏ ସେଇ ଦଳରେ, କଂଗ୍ରେସ ଦଳରେ ସମ୍ଭବତଃ ଟିକେଟ ଲଢ଼ିବାକୁ ଚାହୁଁନାହାନ୍ତି। ଯଦିଓ କଂଗ୍ରେସ ତାଙ୍କୁ ଟିକେଟ ଦେଇଛି, କଂଗ୍ରେସ ଲଢ଼ିବାକୁ ଚାହୁଁନାହାନ୍ତି। କଂଗ୍ରେସ ସ୍ଥିତି ବିଷୟରେ ତାଙ୍କର ନିଜର ସେତିକି ସେ ସନ୍ଦିହାନ ଅଛନ୍ତି, ତେଣୁ ସିଏ ଚାହୁଁଥିଲେ। ଏବଂ ଏଇ ପରିସ୍ଥିତିରେ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗ ଦେବା ଏବଂ ବୈଜୟନ୍ତ ପଣ୍ଡାଙ୍କ ସାଥିରେ ବ୍ୟକ୍ତିଗତ ଭାବରେ ତାଙ୍କର ଗୋଟେ ସମ୍ପର୍କ ଅଛି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଇଏ ସେ ମଧ୍ୟ ବିଧାୟକ। ମୁଁ ଜାଣିନି ଗତ ନିର୍ବାଚନରେ ମଧ୍ୟ ହୁଏତ ବୈଜୟନ୍ତ ପଣ୍ଡାକୁ ଇଏ ବିଧାନସଭା ନିର୍ବାଚିତ କଂଗ୍ରେସ ହେଇକି ମଧ୍ୟ ହୁଏତ ତାଙ୍କୁ ସାହାଯ୍ୟ କରିଥିବେ କି ନାହିଁ। ଗୋଟେ ସମ୍ପର୍କ ତାଙ୍କ ଭିତରେ ଅଛି। ସେ ସମ୍ପର୍କ ଯୋଗୁଁ ସେଇ ସମ୍ପର୍କ ଭିତରେ ସେ କରୁଛନ୍ତି। ଯେହେତୁ ତାଙ୍କର ବିଜେଡି କି ପ୍ରବେଶକୁ ବିଶେଷ ଭାବରେ ମୁଖ୍ୟତଃ ପ୍ରତାପ ଜେନା ବିରୋଧ କଲେ ବୋଲି ସେ ଭାବୁଛନ୍ତି, କିନ୍ତୁ ବୈଜୟନ୍ତ ପଣ୍ଡା ପ୍ରତାପ ଜେନାଙ୍କ ବିରୁଦ୍ଧରେ ବୈଜୟନ୍ତ ପଣ୍ଡା ଚାହୁଁଛନ୍ତି ଏବଂ ତାଙ୍କରି ଯୋଗୁଁ ସେ ବିଜେଡି କି ନ ଯାଇକି ବର୍ତ୍ତମାନ ଗଲେ, ଏଠୁ ଇସ୍ତଫା ଦେଇକି ବର୍ତ୍ତମାନ ଇସ୍ତଫା ଦେଲେ ଏବଂ ବିଜେପି ହିଁ ଯିବେ, କାରଣ ବୈଜୟନ୍ତ ପଣ୍ଡା ସେଠି ଅଛନ୍ତି। କିନ୍ତୁ କଥା ହଉଛି, ଯୋଉ ଲୋକ 15 ବର୍ଷ ଧରି କଂଗ୍ରେସ ସଂଗଠନରେ କାମ କରୁଥିଲା ଏବଂ ଶେଷ ପର୍ଯ୍ୟନ୍ତ ଜଣେ ବିଧାୟକ ଶେଷ ପର୍ଯ୍ୟନ୍ତ କହୁଛି ମୁଁ କଂଗ୍ରେସରେ ଅଛି, କଂଗ୍ରେସ ଦଳ ତାଙ୍କୁ କହୁଛି ଯେ ଟିକେଟ ଦଉଛି, ସେ ଏଇଭଳିଆ ଷ୍ଟାଣ୍ଡ କାହିଁକି ନେଲେ, କୋଉ ପରିସ୍ଥିତି ନେଲେ, କୋଉ ନୀତି ଆଧାରିତ ଉପରେ ନେଲେ? ଏବେ ଗୋଟେ ନୀତିହୀନତା ରାଜନୀତିର ଇଏ ଗୋଟେ ଜ୍ୱଳନ୍ତ ପ୍ରମାଣ ଯାହା ଓଡ଼ିଶାରେ ବର୍ତ୍ତମାନ ଚାଲିଛି। ମୁଁ ଭାବୁଛି ଯୋଉ ଡକ୍ଟର ଦାମୋଦର ରାଉତଙ୍କ ଭଳି ଲୋକ କରିପାରନ୍ତି, ଏବେ କାହିଁକି କରିପାରିବେନି? ସମସ୍ତେ କରିପାରିବେ। ବର୍ତ୍ତମାନ ନୀତିହୀନତାର କିଛି କଥା ନାହିଁ। କିଏ କାହାକୁ କୋଉ ଦୃଷ୍ଟିରୁ ମୋ ପାଇଁ ସୁବିଧା ହବ, ମୁଁ ସେ ଅନୁସାରେ ଷ୍ଟାଣ୍ଡ ନେବି ବା ସେ ଅନୁସାରେ କାମ କରିବି।
ଆପଣଙ୍କୁ କ'ଣ ଲାଗୁଛି, ପ୍ରକାଶ ବେହେରାଙ୍କର ନିଷ୍ପତ୍ତି ଯଦି ସେ ଆପଣଙ୍କ କହିବା ଅନୁସାରେ ଯଦି ବିଜେପିରେ ସାମିଲ ହେଉଛନ୍ତି, ତାଙ୍କ ପାଇଁ ଫାଇଦା ଆଣିବ କି? ସାଲେପୁରରେ ପୁଣି ଥରେ ନିର୍ବାଚିତ ହେଇ ଆସିପାରିବେ କି? ସେଭଳି ସ୍ଥିତି ରହିଛି ତାଙ୍କର?
ନାଇଁ, ଗୋଟେ କଥା, ତାର ଗୋଟେ ବଳିଷ୍ଠ ସଂଗଠନ ଅଛି। ଆପଣ ଦେଖିଛନ୍ତି ବିନା ପତାକାରେ, ବିନା ସିମ୍ବଲରେ ସିଏ ସେଠି ଗୋଟା ବଡ ଧରଣର ସଂଗଠନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଯେ ୱିଦାଉଟ୍ କଂଗ୍ରେସ ପାର୍ଟି ତା ନିଜର, ମୁଁ କହିଲି 15 ବର୍ଷ ହେଲା, ଗତ 15 ବର୍ଷ ହେଲା ସାଲେପୁରରେ ସଂଗଠନ କରି ଆସୁଛି, ଏଇଟା କିଏ ଅସ୍ୱୀକାର କରିପାରିବେନି। ଏବଂ କଂଗ୍ରେସ ସାଲେପୁରରେ ଯଦି ବଳିଷ୍ଠ ସଂଗଠନ କଂଗ୍ରେସ ଦଳର ଅଛି, ତାର ଗୋଟେ ସେଥିରେ ସବୁଠୁ ବଡ ଭୂମିକା ହଉଛି ତାର, ଏଇଟା ମଧ୍ୟ କିଏ ଅସ୍ୱୀକାର କରିପାରିବେନି। ତେଣୁ ସେ ଯଦି ଚାହିଁବ ତା ସଂଗଠନର, ସେ ପରୀକ୍ଷା କରି ଦେଖେଇଛି, ବିନା ପତାକା, ବିନା ସ୍ଲୋଗାନ, ବିନା ନେତାଙ୍କ ଫଟୋରେ, ମାନେ ଜାତୀୟ ନେତାଙ୍କ ଫଟୋରେ ସିଏ ବିନାରେ ମଧ୍ୟ ବି ହଜାର ହଜାର କଂଗ୍ରେସ କର୍ମୀମାନଙ୍କୁ ବା ଯେଉଁମାନେ ତାର ସମର୍ଥକ ତାଙ୍କୁ ଏକଜୁଟ କରିପାରୁଛି। ତେଣୁ ନ୍ୟାଚୁରାଲି ହଠାତ୍ ହବ।
ଓକେ,
ଏବଂ ଯଦି ଲୋକମାନେ ବିଜେଡିକି ପସନ୍ଦ ନ କରିକି ୟାକୁ ପସନ୍ଦ କରିବେ କଣ ହବ, କିନ୍ତୁ ତାଙ୍କର ସାଙ୍ଗଠନିକ ଭିତ୍ତିଭୂମି ଅଛି ଏବଂ ତାଙ୍କର ସାଙ୍ଗଠନିକ ଭିତ୍ତିଭୂମି ସକାଶେ ଯିଏ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ହବ ତାକୁ ମଧ୍ୟ ସେତିକି ସମର୍ଥନ ମିଳିବ ନା।
ଭିତ୍ତିଭୂମି ଅଛି। ଓକେ, ସେ ସଂଗଠନ ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ। ରବି ଦାସ ବରିଷ୍ଠ ସାମ୍ବାଦିକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରକାଶ ବେହେରାଙ୍କର ଦୃଢ଼ ସଂଗଠନ ରହିଆସିଛି ଏବଂ କେଉଁ ପରିସ୍ଥିତିରେ ସେ ଯେଉଁଭଳି ଭାବରେ କଂଗ୍ରେସ ଛାଡ଼ିଲେ ଏବଂ ବିଜେଡ଼ିରେ ତାଙ୍କ ପାଇଁ ହୁଏତ କ୍ଲିୟରାନ୍ସ ମିଳିଲା ନାହିଁ ଏବଂ ସେ ବିଜେପିକୁ ଯିବାର ସମ୍ଭାବନା ରହିଛି, ଯାହାକି ଚର୍ଚ୍ଚା ମଧ୍ୟ ହେଉଛି। ତ ପ୍ରକାଶ ବେହେରା କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ରହିଲା ଅପେକ୍ଷା। ତ ଏ ପ୍ରସଙ୍ଗରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ମହେଶ ନନ୍ଦ, ଆମ ପ୍ରତିନିଧି ନବୀନ ନିବାସ ସମ୍ମୁଖରୁ। ମହେଶ, ପ୍ରକାଶ ବେହେରା ଇସ୍ତଫା ଦେଇଛନ୍ତି କଂଗ୍ରେସରୁ ଏବଂ ପୂର୍ବରୁ ଚର୍ଚ୍ଚା ହେଉଥିଲା ବିଜେଡ଼ିକୁ ଯାଇପାରନ୍ତି ଏବଂ ବିଜେଡ଼ି ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ସେ ବିଜେପିକୁ ହୁଏତ ଯାଇପାରନ୍ତି। ତ ପ୍ରକାଶ ବେହେରାଙ୍କର ଇସ୍ତଫା ପୁରା ରାଜନୀତି ଉପରେ କ'ଣ ପ୍ରଭାବ ପକାଉଛି, କ'ଣ ଖବର ଆସୁଛି?
ନିଶ୍ଚିତ ଭାବରେ ଶକ୍ତିଶାଳୀ କହିପାରିବା ଯେ କଂଗ୍ରେସ ବିଧାୟକ ପ୍ରତାପ ବେହେରା ଇସ୍ତଫା ଦେଇସାରିଛନ୍ତି, ଏଆଇସିସି ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ ସାରିଛନ୍ତି। କିନ୍ତୁ ସବୁଠୁ ଗୋଟେ ଜିନିଷ ହେଲା ସେ ବର୍ତ୍ତମାନ କେଉଁ ଦଳକୁ ଯିବେ ତା ଉପରେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଗୋଟିଏ ଭାବରେ ଯାହା କିଛି ସୂଚନା ମିଳୁଛି ଯେ ପ୍ରକାଶ ବେହେରା ବିଜେଡ଼ିକି ଆସିନପାରନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେଇପାରନ୍ତି। ଏଇଥିପାଇଁ କି ଶକ୍ତିଶାଳୀ ଆମେ ଏଇ କଥା କହିପାରିବା ଯେ ଗତ କିଛି ଦିନ ପୂର୍ବରୁ ସାଲେପୁର ଯେଉଁ ସମାବେଶ ହେଇଥିଲା ଏବଂ ମନ୍ତ୍ରୀ ପ୍ରତାପ ଜେନା ଖୋଲାଖୋଲି ଭାବରେ ଗତଥର ଯିଏକି ପ୍ରକାଶଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ପ୍ରଶାନ୍ତ ବେହେରା ତାଙ୍କ ସପକ୍ଷରେ ହିଁ ପ୍ରଚାର କରିଥିଲେ। ଅର୍ଥାତ୍ ସେ ଗୋଟେ ଲାଇନ୍ କହିଥିଲେ ସେଠି ଯେ କାହାର ଦମ୍ଭ ନାହିଁ ଯେ ପ୍ରଶାନ୍ତ ବେହେରାଙ୍କ ଟିକଟ କାଟିବା ପାଇଁ। ଏହା ନିଶ୍ଚିତ ଭାବରେ ପ୍ରକାଶ ବେହେରାଙ୍କୁ ମର୍ମାହତ କରିଥାଇପାରେ, କାରଣ ଯେହେତୁ ସେ ଦୀର୍ଘ ଦିନ ଧରିକି, କାରଣ 2-4 ମାସ ଧରିକି ଏ ଚର୍ଚ୍ଚା ଚାଲୁଥିଲା ଯେ ପ୍ରକାଶ ବେହେରା ବିଜୁ ଜନତା ଦଳକୁ ଆସିପାରନ୍ତି ଏବଂ ଏ ନେଇକି ମଧ୍ୟ ଗଣମାଧ୍ୟମରେ ଯେତେବେଳେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଲଢ଼ୁଥିଲୁ, ସେ ସେତେବେଳେ ବିଜେଡି ପ୍ରତି ବିଜେଡିର ପ୍ରଶଂସା କରିଥିଲେ, ବିଜେଡି ସୁପ୍ରିମୋଙ୍କ ପ୍ରଶଂସା କରିଥିଲେ, ବିଜେଡିର କାର୍ଯ୍ୟଶୈଳୀକୁ ତମାମ ପ୍ରଶଂସା କରିଥିଲେ ଏବଂ ସେ ସମୟ ମଧ୍ୟ ସେ ଗୋଟେ ହେଡଲାଇନ୍ସ ଖବର ପାଲଟିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଗୋଟେ ପ୍ରଶାନ୍ତ ବେହେରାଙ୍କର ସେ ସାଲେପୁର ନିର୍ବାଚନ ମଣ୍ଡଳୀ ଗୋଟେ ବେଶ ଦବଦବା ରହୁଛି ଏବଂ ତାକୁ ନେଇକି ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଗୋଟେ ସମାବେଶ ଜରିଆରେ ଖୋଲାଖୋଲି ଭାବରେ ଆହ୍ୱାନ କରୁଛନ୍ତି ଏବଂ ତାଙ୍କର ସେ ସମର୍ଥକଙ୍କୁ ନେଇକି ସେ ଗୋଟେ ପ୍ରକାର ଟିକଟ ପାଇବା ଗୋଟେ କନଫର୍ମ, ଖୋଦ୍ ମନ୍ତ୍ରୀ ଯିଏ ଦଳ ରହିଛନ୍ତି, ବିଜୁ ଜନତା ଦଳ ଯିଏକି ରହିଛନ୍ତି, ବରିଷ୍ଠ ନେତା ଯିଏ ରହୁଛନ୍ତି, ସେ ତାଙ୍କର ଟିକଟ ସେଠି ନିଶ୍ଚିତ ବୋଲି ପକ୍କା କରୁଛନ୍ତି। ତେଣୁ କୋଉଠି ନା କୋଉଠି ପ୍ରକାଶ ବେହେରାଙ୍କ ମାନସିକ ସ୍ତରରେ ଏହା ଗୋଟେ ପ୍ରକାର ଆଘାତ ଲାଗିଥାଇପାରେ। ତେଣୁ ସେଇଥିପାଇଁ ସେ ବର୍ତ୍ତମାନ ବିଜେପିର ଯେଉଁ ଶୀର୍ଷ ନେତୃତ୍ୱ ରହୁଛନ୍ତି ତାଙ୍କ ସହିତ ଆଲୋଚନା ଚାଲିଛି, ଯାହା ସୂଚନା ମିଳୁଛି, ଏବଂ ସେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। କିନ୍ତୁ ମୋଟାମୋଟି ଭାବରେ କୁହାଯାଇପାରିବ ଯଦି ଭୋଟ ବ୍ୟବଧାନକୁ ଦେଖାଯିବ ଯେ ପ୍ରକାଶ ବେହେରା କଂଗ୍ରେସ ଜିତିଥିଲେ, ଖୁବ୍ କମ୍ ଭୋଟ ବ୍ୟବଧାନ ଥିଲା, 2-3 ହଜାର ବ୍ୟବଧାନରେ ହିଁ ସେ ପ୍ରଶାନ୍ତ ବେହେରାଙ୍କଠୁ ଜିତିଥିଲେ, ଯିଏକି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ବିଜୁ ଜନତା ଦଳର। ତେଣୁ ଯେହେତୁ ଏ ବିଜେପିକି ଯିବା ଦ୍ୱାରା ପ୍ରକାଶଙ୍କୁ କ'ଣ ଲାଭ ହେବ ଏବଂ ବିଜେପିର କ'ଣ ରହିଥିଲା ଭୋଟ ସଂଖ୍ୟା, ଭୋଟ କେତେ ରହିଥିଲା, ଏବଂ ଯେହେତୁ ବିଜେଡି ସେଠୁ କାରଣ ଭୋଟ ବ୍ୟବଧାନ ତାଙ୍କର କମ୍ ରହିଥିଲା, ତାପରେ ସେଠୁ ପ୍ରଶାନ୍ତ ବେହେରାକୁ ଦଳ ବିଜେଡି ଯଦି ସେଠୁ ଟିକଟ ଦେଉଛି, ତେବେ ବିଜେପିରୁ ପ୍ରକାଶ ଯେହେତୁ ଯଦି ସେଠୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାହେଲେ ତାଙ୍କର କଂଗ୍ରେସ ଭୋଟ ସେଠୁ ଯେହେତୁ କଂଗ୍ରେସ ଭୋଟ ସେଠୁ ବାଦ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିର ସାଲେପୁର ନିର୍ବାଚନ ମଣ୍ଡଳୀରେ କ'ଣ ଭୋଟ ରହିଛି ଏବଂ କେତେ ଭୋଟ ବ୍ୟାଙ୍କ ବୃଦ୍ଧି କରିବାରେ ପ୍ରକାଶ ସହାୟକ ହେବେ ତାର ନିଶ୍ଚିତ ଭାବରେ ସମୟ କହିବ। କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ରାଜନୈତିକ ପର୍ବ, ଗୋଟେ ରାଜନୈତିକ ଯେଉଁ ମହାନ ଗଣତନ୍ତ୍ର ଯେଉଁ ମହାନ ପର୍ବ କୁହାଯାଉଛି ଶକ୍ତିଶାଳୀ ଭୋଟଦାନ, ଏବଂ ଏଥିରେ ଯେଉଁଭଳି ଭାବରେ ଗୋଟେ ବର୍ତ୍ତମାନ ଦଳଡିଆଁ ଚାଲିଛି ଏବଂ ବିଜେଡ଼ିର ମଧ୍ୟ ଦୁଇ ଜଣ ସାଂସଦ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଦଳ ଛାଡ଼ିଛନ୍ତି ଏବଂ ଗତକାଲି ଯଦି କହିବା ନୀଳଗିରିର ବିଧାୟକ ଯେ ସୁକାନ୍ତ ନାୟକ ସିଏ ମଧ୍ୟ ବିଜେଡି ଛାଡ଼ିଛନ୍ତି ଏବଂ ଯାହା ସୂଚନା ମିଳୁଛି ଯେ ବଳଭଦ୍ର ଏବଂ ସୁକାନ୍ତ ଉଭୟ ଭାରତୀୟ ଜନତା ପାର୍ଟିକୁ ଆସିବାର ସମ୍ଭାବନା ରହିଛି। ଏବଂ ଯଦି ପ୍ରକାଶ ବେହେରା ଯଦି ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି ତାହେଲେ ନିଶ୍ଚିତ ଭାବରେ ଗୋଟେ କୁହାଯିବ ଯେ ଯେଉଁମାନେ ଦଳ ଛାଡ଼ୁଛନ୍ତି ସେମାନେ ଭାରତୀୟ ଜନତା ପାର୍ଟି ଯୋଗ ଦେଉଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯେଉଁମାନେ ଦଳ ବିଜୁ ଜନତା ଦଳ କଥା କହିବା, ଯେଉଁମାନେ ଦଳ ନିଷ୍କ୍ରିୟ ହୋଇଛନ୍ତି, ସେମାନେ ମଧ୍ୟ ଦଳକୁ ଗୋଟେ ପ୍ରକାର ଫେରୁଛନ୍ତି। ତେବେ ଏସବୁ
ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବିଜେପିରେ ସାମିଲ ହୋଇପାରନ୍ତି ପ୍ରକାଶ ବେହେରା, ଏ ସମ୍ଭାବନା ରହିଛି। ତ ପ୍ରକାଶ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ କେବେ ଘୋଷଣା କରୁଛନ୍ତି ତାଙ୍କର ପରବର୍ତ୍ତୀ ପଦକ୍ଷେପ, ତା ଉପରେ ରହିଛି ସମସ୍ତଙ୍କର ନଜର।